ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 177 ଅଣ ଅନୁଦାନ ପ୍ରାପ୍ତ ହାଇସ୍କୁଲର ଧାରଣା। ଯୋଗ୍ୟ ବିବେଚିତ ତଥା ଅନୁଦାନରୁ ବଞ୍ଚିତ ହେବାରୁ ଧାରଣା ଦିଆଯାଇଛି। ଅନୁଦାନ ଦାବିରେ ପିଏମ୍ଜିରେ ବିଧିସଙ୍ଗତ ଗଣଧାରଣା ଦିଆଯାଇଛି। 2013 ମସିହାରୁ ସରକାରଙ୍କ ଗାଇଡଲାଇନକୁ ଏମାନେ ପୂରଣ କରୁଥିଲେ ମଧ୍ୟ ଅନୁଦାନ ମିଳିପାରିନାହିଁ। ସରକାର କେବଳ 399ଟି ସ୍କୁଲକୁ ଅନୁଦାନ ଦେଇ ବାକି 177ଟି ସ୍କୁଲକୁ ଏଥିରୁ ବଞ୍ଚିତ କରିଛନ୍ତି। ସରକାରୀ ନିୟମ ଥିଲା 3 ଏକର ଜାଗା, 50% ରେଜଲ୍ଟ ଓ ନିଜର ଘର ଓ 3 ଏକର ଜାଗା ଥିଲେ ମିଳିବ ଅନୁଦାନ। ଏସବୁ ଥାଇ ମଧ୍ୟ ଅନୁଦାନରୁ ବଞ୍ଚିତ ଏମାନେ। 2017ରେ ଗଠିତ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଏମାନେ ଆଜି ପର୍ଯ୍ୟନ୍ତ କିଛି ବି ପ୍ରତିଶ୍ରୁତି ପାଳନ ହୋଇନାହିଁ। ସେପଟେ ଅନୁଦାନର ଫାଇଲ ଗଡୁଛି ସଚିବାଳୟରେ।
ବିଧାନସଭା ଆସିଲେ ଲୋଅର ପିଏମ୍ଜି ଲୋକାରଣ୍ୟ ହୁଏ, ବିଭିନ୍ନ ସଂଗଠନ ପକ୍ଷରୁ ଏଠି ପ୍ରତିବାଦ ଚାଲେ, କିନ୍ତୁ ଶିକ୍ଷକ ବା ଅଧ୍ୟାପକମାନେ ଏଠି ଅନେକବାର ଆନ୍ଦୋଳନ କରିଛନ୍ତି। କିନ୍ତୁ ଆମେ କହୁଛୁ 177 ସ୍କୁଲ କଥା ଯେ ସମ୍ପୂର୍ଣ୍ଣ ସରକାରୀ କ୍ରାଇଟେରିଆ ଭିତରେ ରହିଛି, ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ଯେଉଁ କ୍ରାଇଟେରିଆ ରହିଛି, ତାକୁ ଫୁଲଫିଲ୍ କରୁଛନ୍ତି। କିନ୍ତୁ ଏମାନଙ୍କ ଦାବିକୁ ସରକାର ଆଦୌ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇକି 177 ସ୍କୁଲର ଯେଉଁମାନେ ଅଛନ୍ତି, ଟିଚର ଅଛନ୍ତି, ସେମାନେ ଆଜି ରାଜରାସ୍ତାରେ ତାଙ୍କୁ ସମର୍ଥନ ମଧ୍ୟ ଓଷ୍ଟା କରିଛି। ଆମେ ଦେଖେଇବୁ ଗାନ୍ଧୀ ମାର୍ଗରେ ରହିଛି କିଭଳି ପରିବେଶ। ଏମାନେ ଆସିଛନ୍ତି, ଏଠି ମଧ୍ୟ ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେ ଆପଣଙ୍କର କ୍ରାଇଟେରିଆ କ'ଣ ଥିଲା? ଆପଣ ଯେଉଁ ସରକାରୀ କ୍ରାଇଟେରିଆ ଥିଲା କ'ଣ ଥିଲା ଏବଂ କେଉଁଠି ଲାକୁନା ରହୁଛି, ସରକାର ଆପଣଙ୍କ କଥା ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ଆମର 177 ସ୍କୁଲରେ ଯେଉଁ ଆମର ଟିଚର ମାନେ 2124 ଜଣ ଟିଚର ରହିଛନ୍ତି, ତ ସେମାନେ ଦୀର୍ଘ 25 ବର୍ଷ ହେଲା ତାଙ୍କର ମାନେ ସମସ୍ତ ସମୟକୁ ତ୍ୟାଗ କରିକି ଆଜି କାମ କରିଚାଲିଛନ୍ତି, ନିସ୍ୱାର୍ଥ ଭାବରେ କାମ କରିଚାଲିଛନ୍ତି। ତ 2015 ମସିହାରେ ଯେଉଁ ସ୍କୁଲ ଯେତେବେଳେ ଗଭର୍ଣ୍ଣମେଣ୍ଟ ହେଲା, ସେ କିଛି ସ୍କୁଲ 399 ସ୍କୁଲ ଗଭର୍ଣ୍ଣମେଣ୍ଟ ହେଲା, ସେଇ ସମୟରେ ଏନରୋଲମେଣ୍ଟ ବାବଦକୁ ହେଉ ବା ଲ୍ୟାଣ୍ଡ ବାବଦକୁ ହେଉ ବା କିଛି ରେଜଲ୍ଟ ବାବଦକୁ ସ୍କୁଲ କଟିଯାଇଥିଲା। ମାତ୍ର ସେଇ ଯେଉଁ 2017 ମସିହାରେ ଯେଉଁ ଭେରିଫିକେସନ୍ ହେଲା, ସେଇ ସମୟ ପରଠାରୁ ସମସ୍ତେ ସ୍କୁଲ ତାଙ୍କର ଯେକୌଣସି ଲାକୁନା ଥିଲା ସମସ୍ତେ ଫୁଲଫିଲ୍ କରିସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କାହିଁକି ନିଦ ଭାଙ୍ଗୁନି? ଯେଉଁ 177 ସ୍କୁଲ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଚାଲିଛନ୍ତି, ତ ସେମାନଙ୍କୁ କେଉଁ ସ୍ୱଚ୍ଛ ପ୍ରଶାସକଙ୍କର ଇଙ୍ଗିତରେ ଆଜି ରହିଯାଇଛି ଫାଇଲ୍ ଭିତରେ ତାଙ୍କର ସମସ୍ତ ଜୀବନ କୁଣ୍ଡଳ
ଗ୍ରାଉଣ୍ଡରେ କଟିଛି? ଯଦି ଆପଣ କହୁଛନ୍ତି ସବୁ ସରକାରୀ କ୍ରାଇଟେରିଆ ଭିତରେ ଆପଣଙ୍କର ରହିଛି, କେଉଁ ଗ୍ରାଉଣ୍ଡରେ କଟିଗଲା? 399କୁ ମିଳିଗଲା, କିନ୍ତୁ କାହିଁକି କଟିଲା?
ଆମର ସ୍କୁଲଟା 177କୁ ଗଭର୍ଣ୍ଣମେଣ୍ଟ ବାଛ ବିଚାର କରିକି ତାର କୌଣସି ବିଚାର କଲେନି, ତାଙ୍କର ଦେବାର ମନୋଭାବ ନାହିଁ, ସେଇ ଦୃଷ୍ଟିରୁ କଟିଛି।
କେତେ ଥର ଆଲୋଚନା ହେଇଛି ଯାହାଫଳରେ ବର୍ତ୍ତମାନ ଆଲୋଚନା ସଫଳ ହେଉ?
ବର୍ତ୍ତମାନ ଅନେକ ଥର ତ ଆଲୋଚନା ଭିତରକୁ ଯାଇଛି। 177 ଯେତେବେଳେ ଲେଫ୍ଟ ଆଉଟ୍ ହେଇଯାଇଛି, ତେବେ ଆମେମାନେ ତ ପାଉନାହାନ୍ତି, ଆମମାନଙ୍କ ପିଲାମାନେ ବି ବିଭିନ୍ନ ପ୍ରକାର ଅନୁଦାନ ଭିତରେ ରହିଯାଇଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ଭିତରେ ରହୁଛନ୍ତି, ଯେ କି ଆମମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କ ଅନୁଦାନ ନାହିଁ, ଆମ ପିଲାମାନଙ୍କୁ ଯେମିତିକି ସରକାର ସୁବିଧା, ଯେମିତିକି ସାଇକେଲ ହେଉ କି ବହିପତ୍ର, ସେ ସୁବିଧା ବି ବର୍ତ୍ତମାନ ପର୍ଯ୍ୟନ୍ତ ଦିଆହେଉନି। ଏମିତି ବାରମ୍ବାର ଆଲୋଚନା ହେଇଛି। 399 ଯେତେବେଳେ ପାଇଲା, ତାପରେ ଯେତେବେଳେ 17 ମସିହାରେ ଆମର ଭେରିଫିକେସନ୍ ସରିଗଲା, ତାପରେ ଆମକୁ ଅନୁଦାନ ମିଳିବ ଯେଉଁ ଆଶା ରଖାଯାଇଛି, ସେ ଆଶା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନି। ଯେଉଁଥିପାଇଁ ଆମମାନଙ୍କ ଭିତରେ ଯେଉଁ ଭୋକଟା ଯେଉଁ ରହିଛି, ଏଇ ଯେଉଁ ଶିକ୍ଷକ ଯେଉଁ ଅଛନ୍ତି, 2124 ଯେଉଁ ଶିକ୍ଷକ ଅଛନ୍ତି ବର୍ତ୍ତମାନ 177 ସ୍କୁଲର ଯେଉଁ ଲ୍ୟାପଟପ୍ ଦେଇକି ଅଛନ୍ତି, ସେମାନେ 25 ବର୍ଷ ହେଲା, ଦୀର୍ଘ 25 ବର୍ଷ ହେଲା ମାଗଣାରେ ଖଟି ଚାଲିଛନ୍ତି। ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଜଣେ ଶିକ୍ଷକ 25 ବର୍ଷ ମାଗଣାରେ ଯେତେବେଳେ ଖଟି ଚାଲିଛି, ଯେ ଆଉ କେତେ ଦିନ ସେ ଏମିତି ମାଗଣାରେ ଖଟି ଚାଲିବ?
ଯେତେବେଳେ ସରକାରୀ ସ୍ତରରେ ଆଲୋଚନା ହେଉଛି, ବିଭାଗୀୟ ମନ୍ତ୍ରୀଙ୍କୁ, ବିଭାଗୀୟ ସଚିବଙ୍କୁ ଭେଟୁଥିଲେ, ଆପଣ କହିଥିଲେ ଆପଣଙ୍କୁ ସେ ଫୁଲଫିଲ୍ କରିବେ, ଲାକୁନା କେଉଁଠି ରହୁଛି?
ଫୁଲଫିଲ୍ କରିବାର ଲାକୁନା ତ ଅନେକ କ୍ଷେତ୍ରରେ ରହୁଛି ବୋଲି ସେମାନେ ଦର୍ଶାଉଛନ୍ତି। ମୁଖ୍ୟତଃ ସେମାନେ ଅର୍ଥନୈତିକ ସ୍ୱଚ୍ଛଳତା ସରକାରଙ୍କର ନାହିଁ ବୋଲି ସେଇ ଆଳ ଦେଖେଇ ଖସି ଯାଉଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ଆଜି ସମାଜର ଜାଗ୍ରତ ପ୍ରହରୀ ସଦୃଶ ଆପଣମାନଙ୍କର ଗଣମାଧ୍ୟମ ଓଡ଼ିଶାର ଆଖିକୁ ଖୋଲି ଦେଇଛି। ସର୍ବନିମ୍ନ ସ୍ତରରେ ପଡ଼ି ରହିଥିବା ଗୋଟେ ପତିତ ଲୋକର ଦାବିକୁ ସରକାର ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ଭୂମିକା ପାଇଁ ମୁଁ ମୋର ହୃଦୟର ଅନନ୍ତ ଗହ୍ୱର ମଧ୍ୟରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଏଇ 177ଟି ହାଇସ୍କୁଲ 31/3/2013 ମସିହା ସୁଦ୍ଧା ସରକାରଙ୍କର ନିର୍ଦ୍ଦିଷ୍ଟ ସମସ୍ତ ଯୋଗ୍ୟତାକୁ ଫୁଲଫିଲ୍ କରିପାରିନଥିବା କାରଣରୁ 2015 ମସିହା ସେପ୍ଟେମ୍ବର 24 ତାରିଖରେ ଅନୁଦାନରୁ ବାଦ ପଡ଼ିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବିଭାଗୀୟ ଶିକ୍ଷାମନ୍ତ୍ରୀ, ପୂର୍ବତନ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ ଦେଖା କରି ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଏହାର ଯଥାର୍ଥତାକୁ ଉପଲବ୍ଧି କରିଥିଲେ। ଏଥିପାଇଁ ଓଷ୍ଟା ମଧ୍ୟ ସେତେବେଳେ ଆମକୁ ଯଥେଷ୍ଟ ସହଯୋଗ କରିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଅନେକ ଚାପର ବଶବର୍ତ୍ତୀ ହୋଇ ସେମାନେ ଆମକୁ ଯେଉଁ ସହଯୋଗ ରଖିବା କଥା ସେ ସହଯୋଗ ରଖିପାରିନଥିଲେ। 2017 ମସିହା ଅକ୍ଟୋବର ମାସ 27 ତାରିଖ ଦିନ ଆମର ଏଇ କଟିଯାଇଥିବା ବିଦ୍ୟାଳୟ ଗୁଡ଼ିକୁ ପୁନଃ ଭେରିଫିକେସନ୍ କରିବା ପାଇଁ ସରକାର ଗୋଟିଏ ଚିଠି କଲେ। 27/10/2017 ମସିହାରେ ଏହି ବିଦ୍ୟାଳୟ ଗୁଡ଼ିକର ଭେରିଫିକେସନ୍ କାର୍ଯ୍ୟ DO ଲେବୁଲରୁ ଡାଇରେକ୍ଟର ଲେବୁଲ ପର୍ଯ୍ୟନ୍ତ ଚାଲିଲା ଏବଂ ଚିଠି ନମ୍ବର 3404ରେ 27/1/2018ରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଆମର ସମସ୍ତ ଦସ୍ତାବିଜ, ତନଖି ହୋଇଥିବା ସମସ୍ତ ଦସ୍ତାବିଜକୁ ସରକାରଙ୍କ ନିକଟରେ ଦାଖଲ କଲେ। ମାତ୍ର 2018 ଜାନୁଆରୀରୁ 2019 ଶେଷ ହେବାକୁ ବସିଲାଣି, 20 ଛୁଇଁବ, ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ।
ଯେତେବେଳେ ରିଚେକିଂ କରାଗଲା ଏବଂ ଦେଖାଗଲା ସ୍କୁଲର ସବୁ କ୍ରାଇଟେରିଆ ଯେଉଁ ରହିଛି ସବୁ ଫୁଲଫିଲ୍ ହେଉଥିଲା?
ସବୁ କ୍ରାଇଟେରିଆ ଆମେ ଫୁଲଫିଲମେଣ୍ଟ କରିଛୁ। ଆମର ଗୋଟେ ସରକାରଙ୍କ ଗାଇଡ଼ଲାଇନ୍ ଥିଲା ଯେ 13 ପୂର୍ବ ପରେ ଯେଉଁମାନେ ଗାଇଡ଼ଲାଇନ୍କି ଆସୁଛନ୍ତି ସେମାନଙ୍କୁ 15 ସୁଦ୍ଧା ଦିଆଯିବା ପାଇଁ। ଆମେ ତାପରେ ବି ଫୁଲଫିଲମେଣ୍ଟ କରିସାରିଛୁ। ତେଣୁ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଆମର ସେଥିପାଇଁ ଆପଣଙ୍କ ପ୍ରତି କୃତଜ୍ଞତା ଜଣାଉଛୁ। ଆପଣ ଯେମିତି ସରକାର କତିରେ ଆମର ଏଇ ନିଷ୍ଠାପରତା, ଏ ସାଧୁତା, ଏ ଆମ ଯେଉଁ ସ୍ୱଚ୍ଛଳତା ପାଇଁ କେମିତି ଆପଣ ଯତ୍ନବାନ ହେଇକି ସରକାରକୁ ଏ ବିଷୟରେ ଅବଗତ କରାନ୍ତୁ।
ନିହାତି ଭାବରେ ଓଷ୍ଟା ମଧ୍ୟ ସମର୍ଥନ କରିଛି, ଅଛନ୍ତି ଯିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ସାର୍, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଯେତେବେଳେ ଆପଣ ନିଜେ ଶିକ୍ଷକ ଆନ୍ଦୋଳନ ସହିତ ପୁରା ଜଡ଼ିତ, ଯେତେବେଳେ ଶିକ୍ଷକମାନେ ଆସୁଛନ୍ତି, ଆପଣ ଏଠି ଆସିକି ପ୍ରତିବାଦରେ ସାମିଲ ହେଉଛନ୍ତି, କିନ୍ତୁ କେଉଁଠି ଲାକୁନା ରହୁଛି? ଏମାନେ ପ୍ରକୃତରେ ସରକାରଙ୍କୁ ବୁଝେଇ ପାରୁନାହାନ୍ତି ନା ସେ ବୁଝିପାରୁନାହାନ୍ତି?
ନାଇଁ, ପ୍ରକୃତରେ ଏ 177 ସ୍କୁଲ ପାଇଁ ସରକାର ଗୋଟେ ବଡ଼ ଧରଣର ଅନ୍ୟାୟ କରିଛନ୍ତି। ଅନ୍ୟାୟଟି ହେଉଛି ଏଇଆ, 2013 ମସିହାରେ ସରକାର ଗୋଟେ ଅନୁଦାନ ଆଇନ ନ ଦେଇକରି ଅନୁଦାନ ଗୋଟେ ଆଇନ ଆଣିଲେ ଯେ ଯେଉଁ ବିଦ୍ୟାଳୟରେ 40 ପିଲା ଥିବେ ସେ ବିଦ୍ୟାଳୟ ଅନୁଦାନ ପାଇବ ବା 5 ଏକର ଜାଗା ଥିବ ସେ ସ୍କୁଲ ଅନୁଦାନ ପାଇବ। ଯେତେବେଳେ ସରକାର ଅନୁଦାନ ଦେଲେ ତାକୁ 15 ମସିହାରେ ଦେଲେ। ଯେତେବେଳେ 15 ମସିହାରେ ଦେଉଛନ୍ତି ସେତେବେଳେ ରିଚେକିଂ କରୁଛନ୍ତି 10, 11, 12। ତାର ତ 13, 14, 15 ଯଦି ଦେଖାଯାଇଥାନ୍ତା ତାହେଲେ ଏଇ ବିଦ୍ୟାଳୟ ଗୁଡ଼ିକ ତାଙ୍କର କ୍ରାଇଟେରିଆ 13 ମସିହାରେ ପରିବର୍ତ୍ତନ ହେଇଛି। 13 ଠାରୁ ସମସ୍ତେ ସଜାଗ ହେଇଛନ୍ତି। 13 ମସିହା ଠାରୁ 14 ମସିହା, 15 ମସିହା ପର୍ଯ୍ୟନ୍ତ ସେମାନେ ତାଙ୍କର କ୍ରାଇଟେରିଆ ଫିଲ୍ଅପ୍ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଚତୁରତାର ସହିତ ପୁଣି ପଛକୁ ଫେରି ଯାଇକରି 10, 11, 12 3 ବର୍ଷକୁ ଦେଖିକିରି ସେମାନେ କ୍ରାଇଟେରିଆ ଫିକ୍ସ କଲେ।
ଯେଉଁ ସଲ୍ୟୁସନ୍ ବାହାରିବ, ଆପଣ ଭାବୁଛନ୍ତି କିଭଳି ସଲ୍ୟୁସନ୍ ବାହାରିବ?
ଆମେ ଆଲୋଚନା ବହୁତ ଥର ହେଇଛି ଏ ସମ୍ପର୍କରେ। କାହିଁକି ବାଦ ପଡ଼ିଲା ବୋଲି ସରକାର ନିଜେ ଭାବିବା ଦରକାର ଯେ ସେମ୍ ଫୁଟରେ ଥିବା 399 ସ୍କୁଲ ହେଲା ଆଉ ଏମାନଙ୍କୁ କାହିଁକି ନ ଦିଆଗଲା। ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ଏଥିରେ କିଛି ଚଞ୍ଚକତା କରିଛି ଶିକ୍ଷକ ସମାଜ ପାଇଁ ଏଇଟା ଗୋଟେ ଅପରିଣାମଦର୍ଶିତାର ବୋଲି ଆମେ ଭାବୁଛୁ। କାରଣ ତତ୍କାଳୀନ ସମୟରେ ଯିଏ ଥିଲେ ସେଇ ବିଧି ବ୍ୟବସ୍ଥାକୁ ସବୁ ପୂରଣ କରିଥିଲେ। ଏ ସ୍କୁଲ ବି ସେଇ ବିଧି ବ୍ୟବସ୍ଥାରେ ଗଠନ କରାହେଇଥିଲା। ଏମାନେ ସମସ୍ତେ ସେଇଭଳି ଆପଏଣ୍ଟମେଣ୍ଟ ପାଇଥିଲେ, ଆଙ୍କର ମଧ୍ୟ ସବୁ କ୍ରାଇଟେରିଆ ଫୁଲଫିଲ୍ ଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ ଯେ 177 ସ୍କୁଲ ଆଜିକି 25 ବର୍ଷ ହେଲା ସେମିତି ଭୋକ ଉପାସରେ ଏମାନେ ରହୁଛନ୍ତି। ଏପରିକି ଆଙ୍କ ପିଲାମାନଙ୍କୁ ମଧ୍ୟ କୌଣସି ସାହାଯ୍ୟ ସହଯୋଗ ଦିଆଯାଉନି, ବହି ଦିଆଯାଉନି, ମଧ୍ୟାହ୍ନ ଭୋଜନ ଦିଆଯାଉନି।
ଡିମାଣ୍ଡ ପୂରଣ ନ ହୁଏ କ'ଣ ଆଗକୁ ଭୂମିକା ରହିବ?
ଆମର ଏମିତି ଚାଲିବ, ଧାରଣା ଚାଲି ରହିବ ଯେପର୍ଯ୍ୟନ୍ତ ଆମେ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ।
ନିହାତି ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ 177ଟି ସ୍କୁଲ ରହିଛି, ଏମାନେ ଯାହା ରହିଛି ନୀତି ସରକାରୀ ନିୟମ ରହିଛି ତାକୁ ମଧ୍ୟ ଏମାନେ ଫୁଲଫିଲ୍ କରୁଛନ୍ତି, କିନ୍ତୁ ଲାକୁନା କେଉଁଠି ରହିଛି? ଏମାନେ ଗୋଟେ କଥା କହୁଛନ୍ତି, ସେପଟେ ସରକାରୀ ପକ୍ଷରୁ ମଧ୍ୟ ସ୍ପଷ୍ଟ ଉତ୍ତର ଆସୁନି। କିନ୍ତୁ ଆମେ ମଧ୍ୟ ଆଶାବାଦୀ ଯେ ସରକାର ଏମାନଙ୍କ ଦାବିକୁ ଗ୍ରହଣ କରନ୍ତୁ। 25 ବର୍ଷ ହେଲା ଏମାନେ ଅନୁଦାନରୁ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁ କଥା କୁହାଯାଉଛି 5 ଏକର ଜାଗା କଥା ଏବଂ 40 ଷ୍ଟୁଡେଣ୍ଟ କଥା, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ରାଇଟେରିଆ ଭିତରେ ରହିଛି। ତେଣୁ ଏମାନଙ୍କ ଦାବିକୁ ତୁରନ୍ତ ସରକାର ଗ୍ରହଣ କରିବା ଉଚିତ ବୋଲି ମଧ୍ୟ ଦାବି କରିଛନ୍ତି 170 ସ୍କୁଲର ଶିକ୍ଷକମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଶିକ୍ଷକମାନେ ରାଜରାସ୍ତାରେ ଏବଂ ପିଲାମାନଙ୍କ ପାଠପଢ଼ା ଟପ୍, ଯେଭଳି ଭାବରେ ସରକାର ତୁରନ୍ତ ଏ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଏବେ ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏନେଇ ଗୃହରେ ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ। ବିଧାୟକ ସୁରେଶ ରାଉତରାୟ ଏବଂ କୁସୁମ ଟେଟେଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏବେ ଅଡିଟ୍ ପାଇଁ ରତ୍ନଭଣ୍ଡାର ଖୋଲାଯିବାର ନାହିଁ। ରତ୍ନଭଣ୍ଡାର ଅଡିଟ୍ ସହିତ ଅଳଙ୍କାର ତାଲିକା ସାର୍ବଜନୀନ କରିବାକୁ ପଦକ୍ଷେପ ନିଆଯାଇ ନାହିଁ। 1985ରେ ଶେଷଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ଆସନ୍ତା ଜାନୁଆରୀ 8ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାର ପ୍ରସ୍ତାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। 1985 ଜୁଲାଇ 14ରେ ଶେଷଥର ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର। ତେବେ ନୂଆ ଅଡିଟ୍ କରି ପୁରୁଣା ତାଲିକା ସହିତ ମେଳ କରିବାକୁ ଦାବି କରୁଥିଲେ ସେବାୟତ।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କର 22ଟି ଅନ୍ତରୀଣ ନିର୍ଦ୍ଦେଶ ରହିଥିଲା କି ଶ୍ରୀମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା କରି ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଜି ଗୃହରେ ସ୍ପଷ୍ଟ କରିଛନ୍ତି କି ରତ୍ନଭଣ୍ଡାର ଖୋଲାଯିବ ନାହିଁ, କାରଣ ରତ୍ନଭଣ୍ଡାର 1978 ମସିହାରେ ଖୋଲାଯାଇଥିଲା ଏବଂ ମେଳକ କରି ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରର ଆକଳନ କରାଯାଇଥିଲା। ତେବେ ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି ନା ସୁପ୍ରିମକୋର୍ଟରେ କ'ଣ ଦାଖଲ କରିବେ? କାରଣ ଜାନୁଆରୀ 8ରେ ଅଛି ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି। ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର। ଆଜ୍ଞା, କ'ଣ କହିବେ? ଗୋଟେ ପଟେ ଆପଣ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସେଠି ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଛି କି ରତ୍ନଭଣ୍ଡାର ବା ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରିବା ପାଇଁ ଶ୍ରୀମନ୍ଦିରର, ତ ଏବେ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଗଣମାଧ୍ୟମରୁ ଜାଣିଲୁ ଯେ ବର୍ତ୍ତମାନ ଆଜି ବିଧାନସଭାରେ ମନ୍ତ୍ରୀ ମହାଶୟ ତାକୁ ମନା କରିଛନ୍ତି ଖୋଲିବା ପାଇଁ। ତେଣୁକରି କାହିଁକି ଖୋଲିବା ପାଇଁ ମନା କରିଛନ୍ତି, ତାଙ୍କର ରାଜ୍ୟ ସରକାର କ'ଣ ପାଇଁ କହୁଛନ୍ତି, ଆମେ ସେ ବିଷୟରେ କିଛି କହିପାରିବା ନାହିଁ। କାହିଁକିନା ଆମେ ଏତିକି ଜାଣିଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବା ପାଇଁ ମନ୍ଦିର ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ଏମାନେ ନିଷ୍ପତ୍ତି ନେଇଥିଲେ, ସେ କାର୍ଯ୍ୟ କରିଥିଲେ। ଏବଂ ତା ଭିତରେ ଖୋଲିଲା ସମୟରେ ଯେଉଁ ଏତେ ପ୍ରକାର ମାନେ ପ୍ରଚାର ପ୍ରଚାର କରିକି ଯେଉଁଭଳି ଭାବରେ ସେଠି ଖୋଲାଗଲା, ତା ଭିତରୁ ଗଲାବେଳକୁ ଯେଉଁ ଚାବି ନାହିଁ, ଚାବି ନାହିଁ ବୋଲି ପୁଣି ଅପଦସ୍ଥ ହେଇକି ତା ଭିତରୁ ଫେରିଲେ, ପୁଣି ଚାବି ଖୋଜା ଚାଲିଲା, ଚାବି ପୁଣି ହଜିଗଲା, ଚାବି ପୁଣି ଡୁପ୍ଲିକେଟ୍ ଚାବି ବାହାରିଲା। ଏ ସମସ୍ତ ଜିନିଷ ଗୋଟେ ରହସ୍ୟ ଘେରରେ ରହିଗଲା ପରେ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, ଭକ୍ତଙ୍କ ମନରେ ସନ୍ଦେହ ଜାତ ହେଲା। ସେ ସନ୍ଦେହ ଜାତଟା ସିଧା ସେବାୟତଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ଆସିଲା ଯେ ପ୍ରକୃତରେ ତା ଭିତରେ ଜିନିଷ ଅଛି କି ନାହିଁ।
ଯଦି ଆଇନ ମନ୍ତ୍ରୀଙ୍କ ବିବୃତ୍ତି ଯାହା ରହିଛି, ସେ ସମ୍ପୂର୍ଣ୍ଣ ତାଲିକା ଦେଇଛନ୍ତି, ଏତିକି ଅଳଙ୍କାର ଏତିକି ଏତିକି ଅଛି, ତେଣୁ ସେ 78 ମସିହା ରେକର୍ଡକୁ ଉପସ୍ଥାପନ କରିଦେବେ ସୁପ୍ରିମକୋର୍ଟରେ।
ସେ କାଗଜଟା ଦେଇଦେଲେ କ'ଣ ହେବ? କାଗଜ ମେଳନର ନିଶ୍ଚିତ ଆବଶ୍ୟକତା ରହୁଛି। ତେଣୁକରି ସିଏ ଯେଉଁ ନାଟକ କରିକିରି ଏସବୁ ଜିନିଷ କରିକିରି ସନ୍ଦେହ ଘେରକୁ ସମସ୍ତଙ୍କୁ ନେଇଯାଇଛନ୍ତି ସେବାୟତମାନଙ୍କୁ, ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି ତାକୁ ଖୋଲିକିରି ସାର୍ବଜନୀନ କରିବା ପାଇଁ।
ସହରବାସୀଙ୍କ ମନେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ଗୋଟେ ପଟେ ରତ୍ନଭଣ୍ଡାର ଖୋଲିବା ପାଇଁ ଚର୍ଚ୍ଚା ହେଇଥିଲା, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଚାବି ହଜିବା ପ୍ରସଙ୍ଗ ହଉ, କିନ୍ତୁ ଏବେ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ କହିଲେ କି ଆଉ ଖୋଲାଯିବ ନାହିଁ, ଯାହା 78 ମସିହାର ମେଳକକୁ ଦେଖାଯିବ, ତ କ'ଣ ଆପଣ ଭାବୁଛନ୍ତି?
ନାଇଁ, ସେଥିରେ ଆମେ ଏକମତ ନୁହେଁ। କାହିଁକିନା ପରିଚାଳନା କମିଟିର ନିଷ୍ପତ୍ତି ହେଇଥିଲା ଯେ ରତ୍ନଭଣ୍ଡାର ଖୋଲାଯାଉ। ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି କରିଥିଲା ରତ୍ନଭଣ୍ଡାର ଖୋଲାଯାଉ। ମନ୍ଦିର ପ୍ରଶାସନ ମଧ୍ୟ ସେଥିରେ ସହମତି ପ୍ରକାଶ କରିଥିଲା ଏବଂ ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ବି ମତାମତ ଲୋଡ଼ାଯାଇଥିଲା। ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ଏହା ସର୍ବଜନୀନ କରାଯାଉ, ମାନ୍ୟବର ମନ୍ତ୍ରୀ କ'ଣ କହିଲେ ସେଥିରେ ସେ ତାଙ୍କର ବ୍ୟକ୍ତିଗତ ମତ ହୋଇପାରେ, କିନ୍ତୁ ଏଠି ସମସ୍ତ ସେବାୟତ ବର୍ଗ, ସମସ୍ତ ସ୍ଥାନୀୟ ବାସିନ୍ଦା, ସମସ୍ତ ଜଗନ୍ନାଥ ପ୍ରେମୀମାନେ ଚାହୁଁଛନ୍ତି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯାଉ ଏବଂ 1978 ଯେଉଁ ଅଳଙ୍କାରମାନ ଦେଖାଯାଇଥିଲା ତା ସାଙ୍ଗରେ ପ୍ରକୃତ ଭାବରେ ମେଳକ କରାଯାଉ, ଠିକ୍ ଜିନିଷ ଅଛି ନା କିଛି ଠିକ୍ ଜିନିଷ ନାହିଁ।
ଆମେ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା କରିଥିଲେ ଏବଂ ସହରବାସୀଙ୍କ ସହ ଆଲୋଚନା କରିଥିଲେ। ସମସ୍ତଙ୍କ ଗୋଟିଏ ଦାବି ହେଉଛି କି ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ଶ୍ରୀମନ୍ଦିରର ଅନୁଧ୍ୟାନ କରିବା ପାଇଁ ଏବଂ ସେ ରିପୋର୍ଟ ଦେବା ପାଇଁ, କିନ୍ତୁ ସେପଟେ ପ୍ରତାପ ଜେନା ଯେଉଁଭଳି ଭାବରେ ଆଜି ବିଧାନସଭାରେ କହିଲେ କି ରତ୍ନଭଣ୍ଡାର ଖୋଲାଯିବ ନାହିଁ, ତେଣୁ ଗୋଟିଏ ପଟେ ମନ୍ତ୍ରୀଙ୍କର ଏଇ ବୟାନକୁ ନେଇକି ସହରବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି, ସେବାୟତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ବା ଜାନୁଆରୀ 8 ତାରିଖରେ ଯେଉଁ ସୁପ୍ରିମକୋର୍ଟରେ ଶୁଣାଣି ଅଛି, ସେଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ତାଲିକା ରଖାଯାଉଛି, 1978 ମସିହାର ସେ ତାଲିକାକୁ ରଖାଯାଉଛି ନା ରତ୍ନଭଣ୍ଡାର ଖୋଲିବା ନେଇ ଆଉ କିଛି ତର୍ଜମା କରାଯାଉଛି।
ରାଉରକେଲାରେ ଆରଡିଏ ବିରୋଧରେ ଦୋକାନୀମାନେ ପ୍ରତିବାଦ କରିଛନ୍ତି। ଆରଡିଏ ଅଧୀନରେ 16ଟି ମାର୍କେଟ କମ୍ପ୍ଲେକ୍ସ ଅଛି। ଆରଡିଏ ତରଫରୁ ଦୋକାନୀମାନଙ୍କଠାରୁ ପ୍ରତ୍ୟେକ ମାସ ଭଡ଼ା ଏବଂ ବିଦ୍ୟୁତ୍ ବାବଦକୁ ଟଙ୍କା ମଧ୍ୟ ନିଆଯାଉଛି। ହେଲେ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନାହିଁ। ଫଳରେ ଅନେକ ମାର୍କେଟ କମ୍ପ୍ଲେକ୍ସ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲାଣି। ମରାମତି ପାଇଁ ଅନୁରୋଧ କରାଯାଉଥିଲେ ମଧ୍ୟ ଆରଡିଏ କର୍ତ୍ତୃପକ୍ଷ କିଛି ବି ଶୁଣୁନାହାନ୍ତି। ଅନେକ ଜାଗାରେ ରାସ୍ତା, ଲାଇଟ୍, ଶୌଚାଳୟ ମଧ୍ୟ ନାହିଁ। ଏପରିକି କିଛି ମାର୍କେଟ କମ୍ପ୍ଲେକ୍ସର ଘର ସବୁ ଭୁଶୁଡ଼ିବା ଉପରେ ହେଲାଣି। ମରାମତି କରାନଯାଇ ଭଡ଼ା ନିଆଯାଉଥିବାରୁ ତାର ପ୍ରତିବାଦ କରାଯାଇଛି। ଆଜି ସମସ୍ତ ମାର୍କେଟ କମ୍ପ୍ଲେକ୍ସର ଦୋକାନ କମିଟି ଏକା ସଙ୍ଗେ ଆରଡିଏ ବିରୋଧରେ ପ୍ରତିବାଦ କରିଛନ୍ତି। ଦୋକାନ ବନ୍ଦ ରଖି ବିକ୍ଷୋଭ କରିଛନ୍ତି।
ରାଉରକେଲା ସହରରେ ଆରଡିଏ ଅଧୀନରେ ଥିବା ପାଖାପାଖି 16ଟି ମାର୍କେଟ କମ୍ପ୍ଲେକ୍ସ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା ପାଖାପାଖି ସବୁ ଦୋକାନୀ, ଯେଉଁ ଗୋଟେ ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ଆମେ ଦେଖିବା ଯଦି 100ରୁ ଅଧିକ ଦୋକାନ ରହିଛି, ସେ ଦୋକାନୀମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଯେଉଁ ବର୍ଦ୍ଧିତ ଭଡ଼ାକୁ ନେଇ ପ୍ରତିବାଦରେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ତାଙ୍କର ଯେଉଁ ଅଭିଯୋଗ ହେଉଛି, ସେମାନଙ୍କର ଯେଉଁ ଭଡ଼ା ଅଭିବୃଦ୍ଧି କରାଯାଇଛି, ଦୋକାନ ଭଡ଼ା ଅଭିବୃଦ୍ଧି କରାଯାଇଛି, ତାକୁ ପ୍ରତ୍ୟାହାର କରାଯାଉ, ଆଉ ତ ଆରଡିଏ କମ୍ପ୍ଲେକ୍ସର ଯେଉଁ ମେଣ୍ଟେନାନ୍ସ କରାହେଉନି ତାର ମେଣ୍ଟେନାନ୍ସ କରାଯାଉ। ତ ଏକୁ ନେଇକି ସେମାନେ ଆରଡିଏ ଅଫିସ କାର୍ଯ୍ୟାଳୟ ଯେଉଁ ଘେରାଉ କରିଛନ୍ତି, ତା ଆମ ସାଙ୍ଗରେ ଅଛନ୍ତି ଏଠି ଆରଡିଏ କମ୍ପ୍ଲେକ୍ସ ମାର୍କେଟ କମ୍ପ୍ଲେକ୍ସର ସବୁ କମିଟିର ସଦସ୍ୟ ତଥା ଦୋକାନୀମାନେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଦାବି। ତ କ'ଣ କହିବେ ଆଜ୍ଞା, କାହିଁକି ପ୍ରତିବାଦ କରୁଛନ୍ତି?
ପ୍ରତିବାଦ କରିବାର ମୁଖ୍ୟ କାରଣ ହେଲା, ଆରଡିଏ ସଡନ୍ ଗୋଟେ ଆମକୁ ନୋଟିସ୍ ଦେଇଛି ଆମ ମାର୍କେଟମାନଙ୍କୁ ଯେ ଆଗାମୀ 2020 ଜାନୁଆରୀ ମାସରୁ ବର୍ଗଫୁଟ 10 ଟଙ୍କା ବଢ଼େଇବୁ ବୋଲି, ଯେଉଁଟାକି ଆଗରୁ 4 ଟଙ୍କା 50 ଅଛି ଛାତ ଘର, ଆଉ ଆଜବେଷ୍ଟ ଘର ଅଛି 3.5 ଟଙ୍କା। ତ ଏ ଯେଉଁ ଅହେତୁକ ଭଡ଼ା 130% ଯେଉଁଟା ଭଡ଼ା ବୃଦ୍ଧି କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ।
RDA ଆମକୁ ଯାହା ବି ମାର୍କେଟ ଦେଇଛି, ତାର ପ୍ରଥମ କଥା ହେଲା କୌଣସି ମାର୍କେଟ ପ୍ରପରଲି ୱେରେ ବନା ହେଇନାହିଁ। କାରଣ ଯେଉଁ ଦୋକାନ ଗୁଡ଼ିକ ବଢ଼ା ହେଇଛି ସବୁଗୁଡ଼ା ଆପଣମାନେ ଯାଇକି ଦେଖିପାରିବେ, RDA କର୍ତ୍ତୃପକ୍ଷ ନିଜେ ଯାଇକି ଦେଖନ୍ତୁ, ସବୁଗୁଡ଼ା କ୍ରାକ୍ ଦୋକାନ। ସେଇଠି ବାଥରୁମ୍ର ବ୍ୟବସ୍ଥା ନାହିଁ, ୟୁରିନାଲର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଏବଂ ଯେଉଁ ମାର୍କେଟରେ ପାଣିର ବ୍ୟବସ୍ଥା ଅଛି ସେଇ ମାର୍କେଟର ନିଜେ ସ୍ୱତନ୍ତ୍ର ଦୋକାନ ମାନେ ନିଜ ପଇସା ଖର୍ଚ୍ଚ କରିକି ବ୍ୟବସ୍ଥା କରୁଛନ୍ତି। କ'ଣ ପାଇଁ? କାହିଁକିନା ଆମ ଦୋକାନମାନଙ୍କୁ ଯେତେବେଳେ କୌଣସି ଗ୍ରାହକ ଆସୁଛି, ଗୋଟେ ମା ଆସୁଛି, ଗୋଟେ ଭଉଣୀ ଆସୁଛି, ତାକୁ ଯଦି ପାଣି ଦରକାର କି ତାକୁ ଯଦି ୟୁରିନାଲ ଦରକାର, ତାହେଲେ ଆମେ ତାଙ୍କୁ ଜବାବ କ'ଣ ଦେବୁ? ଭଡ଼ା ବୃଦ୍ଧି କରିଦେବାଟା ବଡ଼ କଥା ନୁହଁ। ଭଡ଼ା ବୃଦ୍ଧିଟା କେମିତି କରାଯାଏ? ଯଦି ଟଙ୍କାଟେ ଅଛି, ଆପଣ ଟଙ୍କାଏ 10 ପଇସା କଲେ ଲୋକ ବରଦାସ୍ତ କରିପାରିବେ। 4 ଟଙ୍କାରୁ 10 ଟଙ୍କା, 3.5 ଟଙ୍କାରୁ 10 ଟଙ୍କା, ତା ମାନେ it is a one type of blackmailing.
16ଟା market complex ଅଛି, ପ୍ରତ୍ୟେକ ମାର୍କେଟରେ ସମସ୍ୟା ଅଛି, ବିଭିନ୍ନ ମାର୍କେଟରେ ବିଭିନ୍ନ ସମସ୍ୟା ଅଛି। ଫାଷ୍ଟ ଗୋଟେ ଜନତା ବିହାରୀ ମାର୍କେଟ, ଆପଣ ଯାଇ ଦେଖିବେ ସେ ମାର୍କେଟ ତ ପୁରା ଖାଲ, ଆଜବେଷ୍ଟ ଦୋକାନ, ପାଣି ଗଳୁଛି। ବିଭିନ୍ନ ସମୟ ଆମେ ଲେଖିଛୁ। ଗୋଟେ ଟିକିନା ବୋଲି ଗୋଟେ ଦୋକାନ ଥିଲା, ତାର ଚୋରି ହେଇଗଲା, ଦୁଇଥର ତା ଆଜବେଷ୍ଟ ଭାଙ୍ଗି ତା ଦୋକାନ ଭାଙ୍ଗି ନେଲେ। ସେ ବି ତ ବହୁତ ଆଲୋଚନା ଆମେ କରିଛୁ, କିନ୍ତୁ କେହି ଶୁଣିବାର ନାହିଁ।
କାହା କାହା ପାଖକୁ ଅଭିଯୋଗ ନେଇକି ଆସିଛନ୍ତି?
ଆମେ RDA ସମ୍ପାଦକ ଯେ ଆମର ADM ରହୁଛନ୍ତି ତାଙ୍କୁ ଦେଲୁ, ବୁଝିଲେ କି, ତାଙ୍କୁ ଦେଲୁ। ଘଟଣା କହୁଛି RDA secretary ଯିଏ ହେଉଛି ସେ ହେଉଛନ୍ତି ଡେପୁଟେସନ୍ ଆସୁଛନ୍ତି, ସରକାରରୁ ଦରମା ପାଉଛନ୍ତି। RDAର କର୍ମଚାରୀମାନେ ଯାହା ତାଙ୍କୁ କହିଲେ ସେମାନେ କିଛି ଜଜ୍ କରୁନାହାନ୍ତି। ଯେହେତୁ ସେମାନେ ଗୋଟେ ମାଜିଷ୍ଟ୍ରେଟ୍ ପାୱାର, ସେମାନେ ମାଜିଷ୍ଟ୍ରେଟ୍ ହିସାବରେ ଦୋକାନୀଙ୍କର ସମସ୍ୟା ପ୍ଲସ୍ RDAର ଆର୍ଥିକ ଦୁଇଟାକୁ ଦେଖିକି ସେମାନେ ବଢ଼େଇବା କଥା।
ଦାବି ନ ମାନିଲେ ଆପଣମାନେ କ'ଣ କରିବେ?
ଦାବି ନ ମାନିଲେ ଆମେ ବିଲକୁଲ ଭଡ଼ା ଦେବୁନି।
ଭଡ଼ା ତ ଜମା ଦେବୁନି, ଆଉ ନିଆଁ ଜଳିବ, ତା ବିରୁଦ୍ଧରେ ନିଆଁ ଜଳିବ।
ସବୁ ଦୋକାନୀ ଭାଇମାନେ ଭୟଭୀତ ଜୀବନଯାପନ କରୁଛନ୍ତି।
ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ରହିଛନ୍ତି 16ଟି ମାର୍କେଟ କମ୍ପ୍ଲେକ୍ସର ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ଦୋକାନୀମାନେ ଯେଉଁ ଏକତ୍ରିତ ହୋଇଛନ୍ତି ଆଜି RDO ସମ୍ମୁଖରେ, ସେମାନେ ଦାବି କରୁଛନ୍ତି ଆଗାମୀ ଦିନରେ ଯଦି ତାଙ୍କର ଯେଉଁ ଭଡ଼ା ବୃଦ୍ଧି ପ୍ରତ୍ୟାହାର ଯଦି ନ କରାଯାଏ କିମ୍ବା ଯେଉଁ ରକ୍ଷଣାବେକ୍ଷଣ ରହିଛି ମାର୍କେଟ କମ୍ପ୍ଲେକ୍ସ ମାନଙ୍କର ତାକୁ ଯଦି ଠିକ୍ ଭାବରେ ମରାମତି ନ କରାଯାଏ, ତେବେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଆଉ ଆନ୍ଦୋଳନକୁ ତୀବ୍ରତର କରିବେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଅଭିଯୋଗ ପାଇଁ ବାରିପଦାରୁ ରାଜଧାନୀ। ଯୋଗ୍ୟତା ପରୀକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ପଦଯାତ୍ରାରେ ବାହାରିଲେ 200ରୁ ଅଧିକ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁର ଉତ୍ତର ଓଡ଼ିଶା ବିଦ୍ୟାଳୟର 200ରୁ ଅଧିକ ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ଛାତ୍ରଛାତ୍ରୀ ବିଧାନସଭା ଅଭିମୁଖେ ପଦଯାତ୍ରା କରିଛନ୍ତି। ଗତ ନଭେମ୍ବର 5 ତାରିଖରେ ଛାତ୍ରଛାତ୍ରୀମାନେ ପଦଯାତ୍ରା ଆରମ୍ଭ କରିଥିଲେ। ତେବେ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ପଦଯାତ୍ରା ସ୍ଥଗିତ କରାଯାଇଥିଲା। ହେଲେ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଆଜି ପୁଣି ଥରେ ଛାତ୍ରଛାତ୍ରୀମାନେ ପଦଯାତ୍ରା ଆରମ୍ଭ କରିଛନ୍ତି। ବିଧାନସଭା ସମ୍ମୁଖରେ ଧାରଣା ଦେଇ ନିଜର ଦାବି ଉପସ୍ଥାପନ କରିବେ। ବିଶ୍ୱବିଦ୍ୟାଳୟରୁ ପାସ୍ ହେବା ପରେ ଓଟିଇଟି, ଟିଇଟି ଯୋଗ୍ୟତା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରାଯାଇଛି। ଏନେଇ ବିଭିନ୍ନ ସମୟରେ ସରକାରଙ୍କୁ ଜଣାଇଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବାରୁ ଆଜି ବାଧ୍ୟ ହୋଇ ସେମାନେ ପଦଯାତ୍ରାରେ ବାହାରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପଦଯାତ୍ରା ବନ୍ଦ ହେବ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା, ଆମେ ବହୁତ ନିରୁପାୟ ହେଇକି ଆମେ MA MSc ସମସ୍ତେ ଯେତିକି 200 ଜଣ ଛାତ୍ରଛାତ୍ରୀ ଅଛନ୍ତି MA MSc pass out କରି ରାଜରାସ୍ତାରେ ଚାଲୁଛନ୍ତି। ତେଣୁକରି ଆମର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଆମକୁ ଓଡ଼ିଶା ରାଜ୍ୟରେ ଆମେ ରହିକି ପାଠ ପଢ଼ିବାକୁ ଆମକୁ ଲଜ୍ଜା ଲାଗୁଛି ଆଜ୍ଞା। ଆମ ସରକାର ଆମ ସାଙ୍ଗରେ ଯେଉଁ ଛଳନା କରୁଛନ୍ତି, ତେଣୁକରି ଆମେ ଭୁବନେଶ୍ୱର ବିପଦପୂର୍ଣ୍ଣ ଅବସ୍ଥାରେ ଆମେ ପଦଯାତ୍ରା କରୁଛୁ। ଦାବି ପୂରଣ ନହେଲେ ଆମେ ଆଜ୍ଞା ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ ଆମେ ଉଠିବୁ ନାହୁଁ। ବେଳ ପଡ଼ିଲେ ଆମ ସାଙ୍ଗରେ ଆମ ଅଭିଭାବକମାନେ ମଧ୍ୟ ଆସିକି ରାଜରାସ୍ତାରେ ଚାଲିବେ।
5 ତାରିଖ ଦିନ ଦେଇଥିଲେ, ଆଜି ହେଲାଣି 27 ତାରିଖ। ନା କୌଣସି ଦାବି ପୂରଣ ହେଲାନି କି କୌଣସି କିଛି ଏପର୍ଯ୍ୟନ୍ତ ଆମକୁ କିଛି ନୋଟିଫିକେସନ୍ ବି ଶୋ କରାଗଲାନି। ଆମେ ଚାହୁଁଛୁ ଆଜି ନୋଟିଫିକେସନ୍ ଯେଉଁଠି ଆମକୁ ଦେବେ ସେ ରାସ୍ତାରେ ଆମେ ଏଠି ଭୁବନେଶ୍ୱର ପର୍ଯ୍ୟନ୍ତ ତ ଚାଲିବା ପାଇଁ ବାହାରିଛୁ। ରାସ୍ତାରେ ଯେଉଁ ମୁମେଣ୍ଟରେ ଆମକୁ ଯେଉଁଠି ନୋଟିଫିକେସନ୍ ଦେବେ ସେଇଠି ପଦଯାତ୍ରା ବନ୍ଦ ହେବ, ନହେଲେ ପଦଯାତ୍ରା ଅହରହ ପାଇଁ ଚାଲିବ। ସମସ୍ତ ଛାତ୍ରଛାତ୍ରୀ, ଶତାଧିକ ଛାତ୍ରଛାତ୍ରୀ, ପାଖାପାଖି 150 ଜଣ ଛାତ୍ରଛାତ୍ରୀ ଆମେ ପଦଯାତ୍ରା ବାହାରିଛୁ ଏବଂ ଆମ ପଦଯାତ୍ରା ଚାଲି ରହିବ।
କାହାକୁ ଭେଟିବେ ଭୁବନେଶ୍ୱରରେ?
ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆମ ଗୁହାରି କରିବୁ। ଯେହେତୁ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ କାମ ଅଛି, ବିଭାଗୀୟ ମନ୍ତ୍ରୀ କହୁଛନ୍ତି ତୁମ କାମ ଚାଲିଛି, ଅନ୍ the file process ଅଛି, ସେ ସତ ନା ମିଛ ତାହା ବି ଆମେ ଜାଣିବୁ। ଯଦି ସତ ହୋଇଥାଏ ତାହେଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।
ତ ସରକାର ଯଦି କହିବେ ଯେ ଆମେ ବିଏଡ଼୍ରେ ଯେଉଁ ଅଛି ଆମର କ୍ରାଇଟେରିଆ ସେଗୁଡ଼ା ଆମେ ଦେଇପାରିବାନି, ତ ତାହେଲେ ଆମେ ବିଏଡ଼୍ ଆମେ କୋର୍ସ କରିକି ଲାଭ କ'ଣ ହେଲା ଆମର? ତ ତେଣୁକରି ଆମେ ସରକାରଙ୍କୁ ଆମେ ଜଣେଇଥିଲୁ, ଅବଗତ କରାଇଥିଲୁ। ବିଗତ 5 ତାରିଖରେ ଆମର ଏଇ ରାଲି ଚାଲିଥିଲା। ସରକାର ବି ଆମର ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3 ଦିନ ମଧ୍ୟରେ ଆପଣମାନଙ୍କର କାମ ସଫଳ ହେବ ଏବଂ ଆପଣମାନେ ଏଇଠି ମାନେ ଆପଣଙ୍କ ରାଲିକୁ ସ୍ଥଗିତ ରଖନ୍ତୁ। କିନ୍ତୁ ସରକାର ଆଜି ଶୋଇ ପଡ଼ିଛନ୍ତି। 3 ଦିନ କିସ 25 ଦିନ ମାନେ ଆମେ ବର୍ତ୍ତମାନ 22 ଦିନର ବ୍ୟବଧାନ ପରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବୁ।
କାହାକୁ ଦୋଷ ଦେବେ?
ସରକାରଙ୍କୁ ଦୋଷ ଦେବା। ସରକାର ମିଛ ପ୍ରତିଶ୍ରୁତି କାହିଁକି ଦିଅନ୍ତି? ପୁଣି ଛାତ୍ର ମାନଙ୍କର ଭବିଷ୍ୟତ ସହିତ ସେ ଖେଳୁଛନ୍ତି।
ରାସ୍ତା ପାଲଟିଛି ମରଣଯନ୍ତା, ଚାଲିକି ଯିବା କଷ୍ଟକର ହୋଇପଡୁଛି ଏହି ରାସ୍ତାରେ। ଦୀର୍ଘଦିନ ଧରି ରାସ୍ତା ମରାମତି ନ ହେବାରୁ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକମାନେ। ପୁରୀ ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତ ଦେଇ ଯାଇଥିବା ତଳ ଅଣ୍ଡିଆଠାରୁ ଗୋପାଳପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ରହିଛି। ଏକ ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତାଟି ନିର୍ମାଣ କରାଯାଇଥିଲା। ହେଲେ ବର୍ଷେ ମଧ୍ୟରେ ରାସ୍ତାଟି ଫାଟି ନଷ୍ଟ ହୋଇଯାଇଛି। ଠିକାଦାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ ମରାମତି ଦିଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଉପସ୍ଥିତ କର୍ମଚାରୀ RD ଥିଲା, ତାକୁ ମଧ୍ୟ ଜଣାଇଥିଲୁ। ଏବେ PW କ'ଣ କେତେ ଦିନ ହେଲା ନେଇଗଲେଣି, ଶୁଣୁଛୁ ନେଉଛି ବୋଲି। କିନ୍ତୁ ସେ ଆ ପରେ କ'ଣ କିଛି ପଇସା ଆସି ସାଙ୍କସନ୍ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି କାମ ହେଉନାହିଁ। ରାସ୍ତାର ଦୁରାସ୍ତା ଏମିତି ହେଲାଣି ଯାହାକି ଯାତାୟାତ କରିବା ବଡ଼ କଷ୍ଟଦାୟକ ହେଲାଣି। ତେଣୁ ଏ ରାସ୍ତାକୁ ଯଥାଶୀଘ୍ର ଉପସ୍ଥିତ କର୍ମଚାରୀ ବା ଏହାର ରାସ୍ତାର ଯେଉଁମାନେ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ସେମାନେ ତାର ତଦାରଖ କରି ଯଥାଶୀଘ୍ର ରାସ୍ତାକୁ କାମ କଲେ ଆମେ ନିଶ୍ଚିତ ଉପକୃତ ହୋଇପାରିବୁ।
ଏ ରାସ୍ତା ଉପରେ ଯିଏକି ଆଖପାଖର ପ୍ରାୟ ମାନେ 5000 ଲୋକ ନିର୍ଭର କରୁଛନ୍ତି। ସ୍କୁଲ କଲେଜଠୁ ମେଡ଼ିକାଲ ଯାଏଁ ଇଏ ମୁଖ୍ୟ ରାସ୍ତା। ଏଠି ବି ଜେଲ୍ ରହୁଛି, ଗାଡ଼ି ମଟର ଯିବା ଆସିବା କରୁଛି। କିନ୍ତୁ କାମ ହେବାର ବର୍ଷ ପରେ ରାସ୍ତା ଫାଟିଗଲା। ଆମେ ବି ବହୁତ ଜଣେଇଲୁ, କର୍ତ୍ତୃପକ୍ଷ ଜଣେଇଲୁ, କେହି ଆମ କଥା ବି ଶୁଣିଲେନି। ଆଉ ଏଥିରେ କ'ଣ କଲେ, ଯେଉଁ ଛୋଟ ପିଲା ଯାଉଛନ୍ତି ସ୍କୁଲ ସାଇକେଲ ନେଇକି, ମାନେ ଦୈନନ୍ଦିନ ଯେମିତି ହେଲେ ଗୋଟେ ଦୁଇଟା ପଡ଼ିବ, ମାନେ ପଡ଼ି ଖଣ୍ଡିଆ ଖାବରାଟା ସୁନିଶ୍ଚିତ। ଯାହାକୁ ଜଣେଇଲେ ବି କେହି ଶୁଣୁନାହାନ୍ତି।
ରାସ୍ତା ତ ଏମିତି ଫାଟିକିରି ଅଛି ଯେ ପିଲା ଛୁଆ ଯେତେ ଯାଉନ୍ତି ପିଲା ସ୍କୁଲ କଲେଜ ପାଠ ପଢ଼ିବାକୁ, ଏଠି ତିନି ତିନି ଥର ଆକ୍ସିଡେଣ୍ଟ ହେଲେଣି। ଫାଟ ମେଲା ହେଇଛି, ଗାଡ଼ି ଚକା ପଶିଯାଉଛି, ସାଇକେଲ ଚକା ପଶିଯାଉଛି। ପ୍ରଶାସନ କହିଲେ ବି କେହି ଶୁଣୁନାହାନ୍ତି। ଏହା ହେଲା କଥା। ଆଉ ବାରମ୍ବାର ମରାମତି ଆସୁଛି, କିନ୍ତୁ ଖାଲି କାଗଜ କଲମରେ ମରାମତି ହେଉଛି, କିନ୍ତୁ କାର୍ଯ୍ୟ କିଛି ହେଉନି। ରାସ୍ତା ମରାମତି ଆମର ଯେଉଁ ବିଭାଗୀୟ ଅଛନ୍ତି ତାଙ୍କ ପାଖକୁ ସମସ୍ତଙ୍କ ପାଖକୁ ଯାଉଛି, କିନ୍ତୁ କେହି ଶୁଣିବା ପାରୁନାହାନ୍ତି। ଆଉ କ'ଣ ଚାହିଁବେ? ଆମେ ଚାହୁଁଛୁ କେମିତି ମରାମତି ହେଇକି ରାସ୍ତାଟା ସବୁ ଇଏ ରହିବ ନା, ଭଲ ରହିବ ବୋଲି।
ଏଇଟା ହେଉଛି ପଞ୍ଚାୟତ ହେଡ଼କ୍ୱାର୍ଟର, ଦଳେଶ୍ୱର ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଏଇଟା। ଏବଂ ଏ ରାସ୍ତାକୁ 7 ଖଣ୍ଡ ମୌଜାକୁ ସଂଯୋଗ କରୁଛି ଏବଂ ଏପଟେ ଦୈନିକ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ଆମର ବାମନାଳ ବଳଙ୍ଗା ରୋଡ଼କୁ, ପିକେ ରୋଡ଼ରୁ ବଳଙ୍ଗା ରୋଡ଼କୁ ଏ ରାସ୍ତା କନେକ୍ସନ୍ କରୁଛି। ତେଣୁ ରାସ୍ତା ଭଲ କରି କାମ ହେଇ ଭଲ ରାସ୍ତା ହେଲେ ଏ ଅଞ୍ଚଳର ଆର୍ଥିକ ବିକାଶ ସାଙ୍ଗେ ସାଙ୍ଗେ ଗମନାଗମନ ସୁବିଧା ହେବ।
ଲାଞ୍ଚ ନ ଦେଲେ ମିଳୁନି ଆବାସ ଯୋଜନାରେ ଘର। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଓଡ଼ଗାଁ ବ୍ଲକ ଧଜୋଲା ଗାଁରୁ। ଗାଁର 50ରୁ ଅଧିକ ପରିବାର ବର୍ଷ ବର୍ଷ ଧରି ଚାଳ ଛପର ଭଙ୍ଗା ଘରେ ପଲିଥିନ୍ ଟାଙ୍ଗି ବସବାସ କରୁଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି 10 ବର୍ଷ ହେଲାଣି ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ଏମାନେ ଅନେକ ଥର ପଞ୍ଚାୟତ ଏବଂ ବ୍ଲକରେ ଅଭିଯୋଗ କରିଛନ୍ତି, ହେଲେ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ଖୁବ୍ ଶୀଘ୍ର ଆବାସ ଯୋଜନାରୁ ବଞ୍ଚିତ ଏ ଗାଁର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଚିହ୍ନଟ କରି ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
କହିଥିଲୁ ସରପଞ୍ଚ ଯେ କାହିଁ କୋଉଦିନ କରୁଛି?
କ'ଣ କହିଥିଲୁ?
ଆଉ କହିଥିଲୁ ଘର କରିବୁ, ଆମେ ରହିବୁ। ହେଲା କୋ ସରପଞ୍ଚ କିଏ କାହିଁ କିଏ ନାହିଁ, କିଏ ହେଲେ କରିଦେଉନାହାନ୍ତି।
କ'ଣଟେ?
ଆଉ ଘର ଦ୍ୱାର କରିବେନି, ଆମେ କିଏ ରହିବୁ? ସରପଞ୍ଚ କିଏ ହେଲେ କରିଦେଉନାହାନ୍ତି। 20 ବର୍ଷ ହେଲା ପଇସା ମାଗୁଛନ୍ତି, ମାଗିଲେ କୋଉଠୁ ଆମେ ଆଣିବୁ ଦେବୁ? ଆମେ କୋଉଠି ଅଛି ଯେ ପଇସା ଦେଇଦେବୁ, ନାଚ କରିଦେବୁ ଘର ବୋଲି।
ସରପଞ୍ଚ ଜଣାଇଥିଲୁ, ସିଏ ବି କହିଲେ ହବ ହବ କହିକି ଆଜି ଯାଏଁ ବି ହବାର ନାହିଁ। ଆଉ କ'ଣ ଏ ଇନ୍ଦିରା ଆବାସ ଦେବେ ବୋଲି ଗୋଟେ ଘର କରିବା ପାଇଁ, ଆଉ ଦେବା ଦେବେ କହି ଆଜି ଯାଏଁ ଦେଲେନି, କିଛି ନାହିଁ। ଆଉ ଏମିତି ଅବସ୍ଥାରେ ଚଳୁଛୁ, ଏମିତି ହଇରାଣ ହେଇକି ଏବେ। ଆଉ ସବୁ ଚାରି ବର୍ଷା ହେଲେ ଏମିତି ହଇରାଣ ହେଇକି ଚଳୁଛୁ ଆଜ୍ଞା। ଆଉ ଭିତରେ ବର୍ଷା ହେଲେ ଘର ଭିତରେ ପାଣି ଫୁଲ ହେଇକି ରହୁଛି ଅବସ୍ଥା।
ଆମେ ଲୋକମାନଙ୍କ ଅନେକ ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ କରୁ। ଆମେ ଆଶା କରୁଛୁ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଉ ଏବଂ ଯେଉଁ ଅଞ୍ଚଳରେ ଯାହା ସବୁ ସମସ୍ୟା ରହିଛି ତୁରନ୍ତ ଏହାର ସମାଧାନ କରାଯାଉ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।